Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଇଂଲିଶ ଏକ୍ଜାମ୍ ଆଜି ସରିଯାଇଛି 10th କ୍ଲାସ୍ର SA2ର ଏବଂ ତା'ର ଆନ୍ସର୍ କି ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋ ପାଖରେ ସେଟ୍ ଏର କୋଶ୍ଚିନ୍ଟି ଆଭେଲେବୁଲ୍ ଅଛି ଏବଂ ପ୍ରତ୍ୟେକ ସେଟ୍ରେ କୋଶ୍ଚିନ୍ ସେମ୍ ରହୁଛି, ନମ୍ବର ଖାଲି ଅଲଗା ରହୁଛି। ତ ପିଲାମାନେ, ଯେଉଁମାନେ ମଧ୍ୟ ଆନ୍ସର୍ଟି ଦେଖୁଛ, କୋଶ୍ଚିନ୍ ମୁଁ ଯାହା ପଢ଼ୁଛି ସେଇ ଅନୁସାରେ ନିଜର କୋଶ୍ଚିନ୍ଟିକୁ ମ୍ୟାଚ୍ କର ଏବଂ ତା'ର ଆନ୍ସର୍ଟି ତୁମମାନେ ନୋଟ୍ କର ଏବଂ ତୁମର କେତେ ମାର୍କ ହେଉଛି ମୋତେ କାଉଣ୍ଟ କରିକି କୁହ ପିଲାମାନେ। ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟା ତୁମର ପ୍ରଥମ ପ୍ରଶ୍ନ ଆମକୁ ଆସିଥିଲା ସେଟ୍ ଏରେ, "How according to Gandhi should a child learn his letter?" ଅପସନ୍ରେ ରହିଥିଲା by practice, by observation, by listening to teachers, by writing on a piece of paper. ତ ପିଲାମାନେ, ଏଇଟା କ'ଣ ହେବ? ବାଇ ଅବଜରଭେସନ୍ ହେବ, ହେଲା। ବାଇ ଅବଜରଭେସନ୍ ଯେଉଁଟା ଆପଣଙ୍କର ରହିଛି, ବୁଝିହେଲା? ଉତ୍ତରଟି ହେବ ବାଇ ଅବଜରଭେସନ୍। ତାପରେ କହିଛି, "What was Dorabji Edulji Jimmy like?" ତ ଫ୍ରେଣ୍ଡସ୍, ଏଇଟା କ'ଣ ଥିବ? Very affectionate of to student ଥିଲା ନା very unpopular among the boys ଥିଲା ନା ଡିସିପ୍ଲିନାରୀ ଆଣ୍ଡ ଗୁଡ୍ ଟିଚର ଥିଲା ନା quite uninterested in gymnastic ଥିଲା? ତ ପିଲାମାନେ, ଏଇଟା ହେବ କ'ଣ? A disciplinary and a good teacher ହେବ, ହେଲା। ତାପରେ ପିଲାମାନେ, ନେକ୍ସଟ ଆମେ ଆସିବା 3 ନମ୍ବରକୁ। Lencho exclaimed, "These are not raindrops falling from the sky, they are dash gold coin, frozen pearls, coins or new coins." ତ ପିଲାମାନେ, ଏହାର ଉତ୍ତର ହେବ ନ୍ୟୁ କଏନ୍ସ ହେବ, ହେଲା। ତାପରେ ପିଲାମାନେ, ଏଠାକୁ ଆସିବା, ଆମର 4 ନମ୍ବରକୁ ଆସିବା। The hailstorm caused widespread devastation dash Lencho wrote a letter to God. The next day ନା the next week ନା the following Sunday ନା the following Monday? ତ ପିଲାମାନେ, ଏହାର ଉତ୍ତର ସମସ୍ତେ ଜାଣିଥିବ, ଏହା ହେବ ତୁମର the following Sunday, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ଆମେ। What according to C.F. Alexander do we enjoy in the greenwood? ଅପସନ୍ରେ ରହିଛି roses, tall trees, little flowers and ripe fruit. ତ ପିଲାମାନେ, ଏହା କ'ଣ ହେବ? ଏଇଟା ହେବ ତୁମର ଟଲ୍ ଟ୍ରିଜ୍ ହେବ, ହେଲା। ତ ପିଲାମାନେ, ଏଇଟା ଥିଲା ପାଞ୍ଚଟି ପ୍ରଶ୍ନର ଉତ୍ତର। ବାକି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଧୀରେ ଧୀରେ ନେଇ ଆସୁଛି। ପୁରାପୁରି ପରଫେକ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିବି, ଯାହାକି ଦ୍ୱାରା ତୁମମାନେ ତୁମର ମାର୍କ ଆଜି ହିଁ ଜାଣିପାରିବ, ତୁମର OMRରେ କେତେ ମାର୍କ ରହିଛି ବା ତୁମର ଯେଉଁଟା MCQରେ କେତେ ମାର୍କ ରହିଲା। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆଉ ଯଥାଶୀଘ୍ର ତୁମମାନଙ୍କୁ ବାକି ସବୁ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମିଳିଯିବ। ଧନ୍ୟବାଦ friend, see you next video.